ବହୁତ ଦିନ ତଳେ ଆମେ ପ୍ରଥମ କରି ହରିଦ୍ୱାର, ଋଷିକେଶ, ଲକ୍ଷ୍ମଣ ଝୁଲା ଏଇସବୁ ତୀର୍ଥସ୍ଥାନକୁ ଆମେ ବୁଲିବାକୁ ଯାଇଥିଲୁ। ଏ ତୀର୍ଥ କରିବାକୁ ହେଲେ ରେଳରେ ଯିବାକୁ ହେବ। ସେତେବେଳେ ଆମ ପାଖରେ ଗାଡ଼ି ନଥିଲା। ତେଣୁ ଯାହା ହଉ, ଆମେ ମାତ୍ର 2-3 ଜଣଙ୍କୁ ଧରି ତୀର୍ଥଯାତ୍ରା କରୁଥିଲୁ। ହରିଦ୍ୱାର ଷ୍ଟେସନରେ ଆମେ ବସିଛୁ, ରେଳ ବିଳମ୍ବରେ ଆସିବ, ତେଣୁ ସମୟ ଅତିବାହିତ କରୁଛୁ। ଯେଉଁଠି ସାଧୁସନ୍ଥମାନେ ସବୁ ଶୋଇଛନ୍ତି ବା ବସିଛନ୍ତି, ସେଇ ଜାଗାରେ ଇଏ ସେବକ ବଳିଆ ବସିଲା ଏବଂ ସେଠି ଗୋଟେ ପୁରୀ ଆଉ ଗୋଟେ ତରକାରୀ ମିଳୁଥାଏ। ଯେଉଁ ସାଧୁସନ୍ଥମାନେ ସେଠି ଆମ ଚାରିପାଖ ଯାକ ବସିଥିଲେ, ଆମେ ସେମାନଙ୍କୁ ଗୋଟିଏ ପଦ୍ମପତ୍ର କି କୌଣସି ଏକ ଗୋଟେ ଲମ୍ବା ମାନେ ଗୋଲିଆ ପତ୍ର ଦିହରେ ସେ ପୁରୀ ତରକାରୀ ସମସ୍ତଙ୍କୁ ଟିକେ ଆମେ ଖାଇବାକୁ ଦେଲୁ, ମାନେ ପ୍ରଣାମ ଜଣେଇଲୁ। ଆମେ ଟିକେ ଦେବାକୁ ଇଚ୍ଛା କରୁଛୁ, ଆପଣମାନେ ଟିକେ ଖାଆନ୍ତୁ। ସମସ୍ତେ ତାକୁ ଆନନ୍ଦରେ ବି ଖାଇଲେ। ଜଣେ ବାବାଜୀଙ୍କି ବହୁତ ଜ୍ୱର ହେଇଛି, ସେ ଆଉ ଉଠି ପାରୁନାହାନ୍ତି, ସେ ଶୋଇକି ରହିଛନ୍ତି। ଆଉ ଜଣେ ବାବାଜୀ ତାଙ୍କୁ କହୁଛନ୍ତି, ହୋ ବାବାଜୀ ଉଠ, ଇଏ ବର୍ତ୍ତମାନ ଭଣ୍ଡା ମାନେ ଭଣ୍ଡାରା ମାନେ ମହୋତ୍ସବ ବର୍ତ୍ତମାନ ହେଉଛି, ଜଣେ ଭକ୍ତ ଦେଉଛନ୍ତି, ତୁମେ କ'ଣ ଶୋଇଛ, ଉଠି ଖାଅ। ତଥାପି ସେ ଉଠିଲେନି। ସେ ଖୁବ୍ ବଡ଼ ପାଟିରେ କହିଲେ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ। ଏଇ ମନ୍ତ୍ରକୁ କହି ଉଠିକିରି ବସ ଏବଂ ପୁରୀ ଖାଅ। ସେ ଏତେ ଜୋରରେ କହିଲେ, ସେ ବାବାଜୀ ଜଣକ ଛାନିଆରେ ଉଠିକିରି ବସିଲେ ଏବଂ ସେ ପୁରୀ ତରକାରୀ ଟିକକ ଖାଇଲେ। ସେଇଦିନ ଠାରୁ ସିଏ ବାବାଜୀଙ୍କ ନାଁ ହେଉଛି ମଶାଣି ବାବା। ତାଙ୍କର ଆଶ୍ରମ ମଧ୍ୟପ୍ରଦେଶ ବୋଲି କହିଥିଲେ। ସେଇ ଷ୍ଟେସନରେ ତାଙ୍କର ମୋର କିଛି ଆଳାପ ହେଲା ଏବଂ ଶେଷ ପର୍ଯ୍ୟନ୍ତ ମୁଁ ରେଳରେ ବସିବା ପର୍ଯ୍ୟନ୍ତ ସେ ମୋ ସାଙ୍ଗେ ସାଙ୍ଗେ ଥିଲେ। ରେଳରେ ବସେଇଲେ, ତାପରେ ମୁଁ ଆସିଲି। ସେ କ'ଣ ଠିକଣା ଫିକଣା ଲେଖିଦେଇଥିଲେ, ଆମର ଆଉ ସେତେବେଳେ ଏତେ ହେତୁ ନଥିଲା, ସେ ଠିକଣା ଭୁଲିଗଲି। କିନ୍ତୁ ନାଁଟି ତାଙ୍କର ମଶାଣି ବାବା। ମନ୍ତ୍ରଟି କହିଥିଲେ ହରି ଓମ୍ ନମ ଶିବାୟ। ଯେତେବେଳେ ଆମେ ବଦ୍ରି, କେଦାର, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଗୋଟିଏ ବସ୍ ଦୁଇ ଖଣ୍ଡ ଗାଡ଼ିରେ ଏଇ 2-3 ବର୍ଷ ତଳେ ନା 4 ବର୍ଷ ହେବ ତଳେ ଆମେ ଯେତେବେଳେ ତୀର୍ଥ ପର୍ଯ୍ୟଟନ କରିବାକୁ ଗଲୁ, ବଳିଆ କୌଣସି ତୀର୍ଥକୁ ଯାଇଛି କି ଦର୍ଶନ କିଛି କରିନି। ମୁଁ କେବଳ ମୋର ଯାହା ଧ୍ୟାନ କରିବା କଥା କି ମୋର ମନ ଭିତରେ ଯାହାଙ୍କୁ ସ୍ମରଣ କରିବା କଥା, ଗୁରୁ ଗୋବିନ୍ଦଙ୍କୁ ମୁଁ ସ୍ମରଣ କରିଛି। ସେ ପରିବେଶକୁ ଉପଭୋଗ କରିଛି, ସେତିକି ମୋର ଆନନ୍ଦ।
ଏକ ପାହାଡ଼ିଆ ରାସ୍ତାରେ ଯେତେବେଳେ ଗାଡ଼ି ଯାଉଛି, 40-50 ଜଣ ଲୋକ ଅଛନ୍ତି, ସମସ୍ତଙ୍କୁ କେବଳ ବଳିଆ କହିଥାଏ, ସମସ୍ତେ ଗୋଟିଏ ମନ୍ତ୍ର ଜପ କରିବ, ହରି ଓମ୍ ନମ ଶିବାୟ। ଆଡ଼ୁ ସାଡ଼ୁ କଥାବାର୍ତ୍ତା କିଛି ହୁଅନି, ହରି ଓମ୍ ନମ ଶିବାୟ। ହରି କହିଲେ ବିଷ୍ଣୁ, ଓମ୍ କହିଲେ ପରମବ୍ରହ୍ମ ପରମାତ୍ମା ଓ ଶିବାୟ କହିଲେ ଶିବ। ଏଇ ମନ୍ତ୍ରଟିକୁ ସମସ୍ତେ ଜପ କର। ସମସ୍ତେ କିନ୍ତୁ ଇଚ୍ଛା ଥାଉ ନଥାଉ ସେ ଛାନିଆରେ ବି ଜପ କରୁଥାନ୍ତି। ଯାହା ହଉ ଦର୍ଶନ କରି ନିର୍ବିଘ୍ନରେ ଆମେ ଫେରି ଆସିଲୁ ହରିଦ୍ୱାର ପର୍ଯ୍ୟନ୍ତ, କୌଣସିଠାରେ କିଛି ଅସୁବିଧା ହେଇନାହିଁ। ତେବେ କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଇଏ ମନ୍ତ୍ର ଆମେ ପାଇଥିଲୁ ହରିଦ୍ୱାରରୁ, ହରି ଓମ୍ ନମ ଶିବାୟ, ଏବେ ବି ଜଣେ ବ୍ୟକ୍ତି ଯିଏ ଯାଇଥିଲେ ମୋ ସାଙ୍ଗରେ, ଜଣେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ନଟବର, ସେ ବି ସନ୍ନ୍ୟାସ ହେଇଯାଇ ଦୀକ୍ଷା ନେଇଯାଇଛନ୍ତି। ଆଉ ଜଣେ ଧୁନ ମାଷ୍ଟ୍ରେ, ସେ ଚାଲିଗଲେଣି। ସେଦିନର ବୈଷ୍ଣବମାନଙ୍କ ଭିତରେ, ସାଧୁମାନଙ୍କ ଭିତରେ ବସିବା, ସିଏ ପୁରୀ ତରକାରୀ ଟିକେ ଖାଇବା, ହରି ଓମ୍ ନମ ଶିବାୟ ଜପ କରିବା, ଇଏ ଗୋଟିଏ ଜୀବନର ସାଧୁସଙ୍ଗ ହେଇ ରହିଯାଇଛି। ଆମେ ଯେତେବେଳେ ଏଇ ମନ୍ତ୍ର ପାଇଥିଲୁ, ସେତେବେଳେ ଲୋକଙ୍କର ଶିବଙ୍କ ପ୍ରତି ପ୍ରଚଣ୍ଡ ଭକ୍ତି ଆଜି ଯେମିତି ଅଛି ସେଦିନ ବି ସେମିତି ଥିଲା। ଆମେ ତାପରେ ପରେ ଯାଇଥିଲୁ ମଧ୍ୟପ୍ରଦେଶ ନର୍ମଦାଙ୍କ ଦର୍ଶନରେ ପ୍ରଥମ କରି। ଏବେ ତ ନର୍ମଦା କୂଳରେ ଆମର ଆଶ୍ରମଟିଏ ହେଇଯାଇଛି, ତେବେ ସେତେବେଳେ ତ କିଛି ନଥିଲା। ଏମିତି କୌଣସି ଘର ନାହିଁ ଯାହାଙ୍କ ଘରେ ଶ୍ରାବଣ ମାସ ସବୁଦିନେ ଶିବାଭିଷେକ ହୁଏ ନା। ଆମେ ଗୋଟିଏ ଛୋଟ ଲଜରେ ଥିଲୁ, ପାଖରେ ଗୋଟିଏ ସିଙ୍ଗଡ଼ା ଏମିତିଆ ଜଳଖିଆ ଦୋକାନଟିଏ ଥାଏ। ଆମେ ସେଇଠୁ ଜଳଖିଆ ଟିକେ ଖାଉ, ଚା ଟିକେ ପିଉ। ସେ ଜଣେ ବ୍ରାହ୍ମଣ ପରିବାରର ଲୋକ, ତାଙ୍କର ଯେଉଁଦିନ ଶିବାଭିଷେକ ହେଲା ସେ ଆମକୁ ନିମନ୍ତ୍ରଣ କଲେ, କହିଲେ ଆପଣ ଟିକେ ଆମ ଘରକୁ ଯିବେ। ଆମେ ବି ଯାଇଥିଲୁ, ଆମକୁ ଖଣ୍ଡେ ଖଣ୍ଡେ କପଡ଼ା ଦେଲେ। ଆମେ କହିଲୁ ଆମେ ତ ଏଇସବୁ କଥା କେବେ କେଉଁଠୁ ନେଇ ନେଉନା। ନା ନା, ମୁଁ ଗୋଟେ ଶ୍ରଦ୍ଧାରେ ଦେଉଛି, 20 ଟଙ୍କା ନା କ'ଣ ଦେଇଥିଲେ, ଯାହା ହଉ ଗୋଟେ ତାଙ୍କର ଶ୍ରଦ୍ଧାର୍ଘ୍ୟ। ମୁଁ ଏକଥା କାହିଁକି କହୁଛି, ସେତେବେଳେ ଆମେ କେଉଁଠି ବି ଦେଖିନଥିଲୁ ପାଣି କାନ୍ଧରେ ନେଇ ଗୋଟେ ନିର୍ଦ୍ଦିଷ୍ଟ ନଦୀ ବା ପୁଷ୍କରିଣୀରୁ ପାଣି ନେଇ ଚାଲି ଚାଲି ଯାଉଛନ୍ତି। ମାନେ କ'ଣ ସେଇଟା କହୁଛନ୍ତି, କ'ଣ ପାର୍ବତୀ ବର ପାର କରେଗା, ଭୋଲା ବାବା ପାର କରେଗା, ଏ ତ ଯାହା କହୁଛନ୍ତି କହୁଛନ୍ତି। ତାପରେ ଗଞ୍ଜେଇ ଟାଣୁଛନ୍ତି, ଭାଙ୍ଗ ପ୍ରଚୁର ଖାଉଛନ୍ତି, କେହି କେହି ମଦ୍ୟ ମଧ୍ୟ ପିଉଛନ୍ତି, କେହି କେହି ମାନେ ଗୋଟେ ମଜା ମଜଲିସ୍ କରିବାକୁ ଯାଉଛନ୍ତି। ବାଟରେ ମାଢ଼ୁଆଳି ବାବୁମାନେ ଏ ଦାତାମାନେ ପୁରୀ ତରକାରୀ ଆକୁ ସବୁ ଖାଇବାକୁ ଦେଉଛନ୍ତି। ଏମିତି ଗୋଟେ ଖାଇ ଖାଇକା ଯାଉଛନ୍ତି, ଖାଇ ଖାଇକା ଆଉଛନ୍ତି। କିନ୍ତୁ ମୋର କହିବା କଥା, ଏହା କ'ଣ 40 ବର୍ଷ ପୂର୍ବେ ତ ଏହା ନଥିଲା, 50 ବର୍ଷ ପୂର୍ବେ ବି ଏହା ନଥିଲା। ଏବେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଭିଡ଼ ଲାଗିଛି। ଆମେ ଯାଇଥିଲୁ ବୈଦ୍ୟନାଥ ଧାମ, ଏଇ ଶ୍ରାବଣ ମାସରେ, ମାନେ ସେଠି ଠେଙ୍ଗାବାରି ପର୍ଯ୍ୟନ୍ତ କାରବାର, ଦର୍ଶନ କରିପାରିଲୁ ନାହିଁ। ଆଚ୍ଛା ସଜ୍ଜନ, ଅନେକ ସମୟରେ ଦେଖାଯାଉଛି ପାଣି ଉଠେଇଲା ବେଳେ କେତେକ ପିଲା ନଈରେ ଭାସି ଯାଉଛନ୍ତି। ବାପ ମାଙ୍କର ଗୋଟିଏ ପୁଅ, ସେ ନଈରେ ଚାଲିଗଲା। ଗତକାଲି ଏଇ ଆଶ୍ରମ ନିକଟସ୍ଥ ଜୟପୁର ବୋଲି ଗୋଟେ ଜାଗା, କୋଲର ଜୟପୁର ନୁହେଁ, ତାରାପୁର ଜୟପୁର ପାଖରେ ଜାଗା, 20 ବର୍ଷ ପରେ ସେ ସନ୍ତାନଟିଏ ପାଇଥିଲେ। ସିଏ କିନ୍ତୁ ଗୋଡ଼ ଖସିଗଲା, ସେ ନଈରେ ଚାଲିଗଲା। 2-3 ବର୍ଷ କୋଭିଡ଼ ପାଇଁ ଏସବୁ ବନ୍ଦ ଥିଲା। ତାପରେ ଏବେ ଏ ବର୍ଷ ଟିକେ ପୁଣି ଆରମ୍ଭ ହେଲାଣି। ଗୋଟିଏ ପିଲା, ଗୋଟିକିଆ ପୁଅଟିଏ, 2 ଜଣ ପିଲା ଗାଧେଇଲେ, ଜଣଙ୍କୁ ଉଦ୍ଧାର କରିବା ହେଲା, ଆଉ ଜଣେ ଚାଲିଗଲା। ଏପର୍ଯ୍ୟନ୍ତ ତାର ମା, ଏଇଟା ଆଶ୍ରମ ପାଖାପାଖି କଥା, ଖାଲି ଖାଉଛି ଶୋଉଛି, ସେ ପୁଅକୁ ଝୁରୁଛି। ତେଣୁ ପ୍ରତ୍ୟେକ ବାପ ମାଙ୍କୁ ମୋର ନିବେଦନ, ପିଲାମାନଙ୍କୁ କାହିଁକି ଛାଡ଼ୁଛ? ଶିବ ହେଉଛନ୍ତି ଆଶୁତୋଷ। ଆମ ହିନ୍ଦୁ ଶାସ୍ତ୍ରରେ ତାଙ୍କୁ କୁହାଯାଏ ଆଶୁତୋଷ, ଅଳ୍ପକେ ଖୁସି। ଆମ ଅଞ୍ଚଳରେ ଯେଉଁଠି ଶିବ ମନ୍ଦିର ଅଛି, ସେଠି ରୁଦ୍ରାଭିଷେକଟିଏ କଲେ, ଶିବଙ୍କର ଅଭିଷେକଟିଏ କଲେ, ଶାସ୍ତ୍ର କହୁଛନ୍ତି ଅଭିଷେକ ପ୍ରିୟ ଶିବ, ଶିବ ବହୁତ ଖୁସି ହେବେ। ଆଉ ଏଇ ମନ୍ତ୍ରକୁ ଜପ କରିବେ, ଖାଲି ଶ୍ରାବଣ ମାସରେ ନୁହଁ, ସବୁଦିନେ କଲେ ବି ହେବ। ହରି ଓମ୍ ନମ ଶିବାୟ। ଥର ପିଲାମାନେ ତମେ ମନରେ ଭାବିଲ ଆମେ ଲୋକନାଥଙ୍କ ପାଖକୁ ଯିବା, ଯାଅ। ଲିଙ୍ଗରାଜଙ୍କ ପାଖକୁ ଯିବା, ଯାଅ। ଗୋରେଖନାଥଙ୍କ ପାଖକୁ ଯିବା, ଯାଅ। ଯିଏ ଯେଉଁଠି ଯେଉଁ ଶିବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ନିଜ ଗାଁର ଶିବ ମନ୍ଦିର ପାଖରୁ ବିନା ପାଣିରେ ଚାଲି ଚାଲି ଯଦି ଯିବାକୁ ଚାହୁଁଛ, ଯାଅ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି, ତୁମେ ପାଦକୁ କଷ୍ଟ ନ ଦେଇ ଯଦି ମୋଟର ସାଇକେଲ, ସାଇକେଲ ବା ଗାଡ଼ି ମଟରରେ ଯାଇ ଲିଙ୍ଗରାଜ, ଲୋକନାଥ, ବୈଦ୍ୟନାଥ, ବିଶ୍ୱନାଥ, ପଶୁପତିନାଥ, କେଦାରନାଥ ଯେଉଁଠିକି ଯିବ, ଠାକୁର କ'ଣ କାଲ ନା ମୂକ ନା ବଧିର ନା ପଥର ନା ପାଷାଣ? ସେ କ'ଣ ଗ୍ରହଣ କରନ୍ତି? ତୁମ ହୃଦୟର ଭାବକୁ ସେ ଗ୍ରହଣ କରନ୍ତି, ତୁମର ଏକାଗ୍ରତାକୁ ଭଲ ପାଆନ୍ତି, ତୁମର ସଂଯମତାକୁ ଲକ୍ଷ୍ୟ କରନ୍ତି। ଆଉ ତୁମେ ବାଟରେ ଯାଉଛ, ଗଞ୍ଜେଇ ଖାଉଛ ଏବଂ ହୁସ୍କି ପିଉଛ, ସେ ସବୁ ଆସୁଛି ମଧ୍ୟ ଆମର ଟିଭି ପରଦାରେ ମଧ୍ୟ ଦେଖାଯାଉଛି। ଆଚ୍ଛା, ଆଉ ଗୋଟିଏ କଥା ହେଉଛି, ଶିବ ହେଉଛନ୍ତି ଶାନ୍ତ। ଶ୍ଲୋକଟି ଶୁଣ। ଶାନ୍ତଂ ପଦ୍ମା
ପଦ୍ମାସନସ୍ଥं ଶଶଧରମୁକୁଟं
ପଞ୍ଚବକ୍ତ୍ରଂ
ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗं ପରଶୁମପି ବରं ଦକ୍ଷଭାଗେ ବହନ୍तं ବାମପାର୍ଶ୍ୱେ ତୁ ଘଣ୍ଟାଡମରୁକସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍तं ସ୍ଫଟିକମଣିନିଭं
ନୌମି ତତ୍ତ୍ୱ
ଶିବାୟ।
ସେ ଶାନ୍ତ, ସେ ସବୁବେଳେ ଯୋଗକୁ ଭଲ ପାଆନ୍ତି। ଏମିତିକି ଯେଉଁ ଶିବ ମନ୍ଦିରରେ ଆପଣ ଅଭିଷେକ କରିବେ, ଗୋଟେ ମହିମ୍ନ ବୋଲି ଗୋଟିଏ ସ୍ତୋତ୍ର ତାଙ୍କର ଅଛି। ମହିମ୍ନ ପଢ଼ିଲା ବେଳେ କେହି ପାଟି କରିବେନି। ମହିମ୍ନ ପାଠ ସରିଲା, ଟିକେ ଦ୍ୱାର ବନ୍ଦ ରହିବ। ସେ ଯୋଗୀ। ତମେ ଡିଜେ କ'ଣ, ଡିଜେ ନା କ'ଣ, ଡିଜେ ଲଗେଇ ମାଇକରେ ହାଲ୍ଲା କରି ତୁମେ ଶିବଙ୍କ ପାଖକୁ ଯାଉଛ, ମାନେ ଯେଉଁ ସଙ୍ଗୀତ ଗୁଡ଼ାକ ଅବଶ୍ୟ ଭଦ୍ରଲୋକ ଟିକେ ଶୁଣିବା ପାଇଁ ଭଲ ପାଆନ୍ତି ନାହିଁ, ସେଇ ସ୍ୱରରେ ସଙ୍ଗୀତ ଲେଖି ତାକୁ ପଢ଼ି ପଢ଼ିକା ଯାଉଛ। ଏହାଦ୍ୱାରା ପରିବେଶରେ ଶବ୍ଦ ପ୍ରଦୂଷଣ ହେଉଛି କି ନାହିଁ? ଡିଜେ ବାଜିବା ଦ୍ୱାରା ଏହା ହେଉଛି କି ନାହିଁ? ତେଣୁ ଆପଣମାନେ ପୋଷାକ ପିନ୍ଧିକିରି ଯାଉଛନ୍ତି, ବହୁତ ବହୁତ ଭଲ ଦେଖାଯାଉଛନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ। ଆପଣମାନେ ସେଇ ବ୍ରାହ୍ମଣ ଠାକୁରମାନଙ୍କ ଦ୍ୱାରା ଅଭିଷେକ କରିବେ, ତାଙ୍କୁ ଖାଇବାକୁ ଦେଉନାହାନ୍ତି କି ସାଧୁସନ୍ତଙ୍କୁ ଦିଅନ୍ତୁ, କିମ୍ବା ବାଳକ ନାରାୟଣ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଆଯାଉ, କିମ୍ବା ଯଦି ପାଖରେ ଯଦି ସେମିତି ବିକଳାଙ୍ଗ ସ୍କୁଲ ଥାଏ, ବିକଳାଙ୍ଗ ପିଲାମାନେ ପଢ଼ୁଛନ୍ତି, ମୂକ ବଧିର କାଲ ଇତ୍ୟାଦି, ତାଙ୍କୁ ଖାଇବାକୁ ଦିଅ, ଫଳମୂଳ ରୋଗୀମାନଙ୍କୁ ଦିଅ। କିନ୍ତୁ ଅଯଥାରେ ସମୟ ନଷ୍ଟ କର ନା। ପାଦରେ ଚାଲି ଚାଲି ଏତେ ବାଟ ଯିବା ଅପେକ୍ଷା ମନ୍ତ୍ର ସ୍ମରଣ କରି ତାଙ୍କ ପାଖରେ ପହଞ୍ଚ। ଛୋଟ ପିଲାମାନଙ୍କୁ ବାପ ମା ମାନେ ଗାଇଡ଼ କରନ୍ତୁ, ତାଙ୍କୁ ବାରଣ କରନ୍ତୁ। ଏମିତି ଅନେକ ଜୀବନ ଚାଲିଯାଉଛି, ବଡ଼ ଦୁଃଖ ଲାଗୁଛି। ଏବେ ଶିବ ମନ୍ଦିର ପାଣି ଢଳା ପରେ ଗୋଟେ ଶନି ମନ୍ଦିରରେ ମଧ୍ୟ ପାଣି ଢଳା ଚାଲିଛି। ଆମର ଏଇ ଅଞ୍ଚଳ ଚିତ୍ରୋତ୍ପଳା ନଦୀରେ ଶନି ମନ୍ଦିରରେ ପାଣି ଢାଳୁ ଢାଳୁ ଗୋଟିଏ ବାପର ଗୋଟିଏ ବୋଲି ପୁଅ, ସେ ନବମ ଶ୍ରେଣୀ ନା କେଉଁଥିରେ ପଢ଼ୁଥିଲା, ସେ ମଧ୍ୟ ଚିତ୍ରୋତ୍ପଳା ନଦୀରେ ଭାସିଗଲା। ମୋତେ ଆସି କାନ୍ଦିକିରି କହୁଥିଲା। ତେଣୁ ଇଏ ଦୁଃଖରେ କ'ଣ ସମବେଦନା ଆମେ ଦେବୁ? ତେଣୁ ମନ୍ତ୍ର ଆରାଧିତ ଦେବତା ଶିବଙ୍କୁ ଯଦି ଭଲ ପାଉଛ, ଗଛଟିଏ ଲଗାଅ, ଗୋଟିଏ ହଉ କି ପାଞ୍ଚଟି ହଉ। ଯେଉଁମାନେ ମାନେ ଯାଉଛ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ, ଗଛ ଲଗାଇବା ଭୁଲିବନି, ଅଭିଷେକ କରିବା ଭୁଲିବନି, ମନ୍ତ୍ର ସ୍ମରଣ କରିବା ଭୁଲିବନି। ଯତ୍ର ଜୀବ ତତ୍ର ଶିବ। ଯଦି ଜୀବମାନଙ୍କୁ ଖାଇବାକୁ ଦେବ, ସେ କୁକୁର ହଉ, ବିଲେଇ ହଉ, ମାଙ୍କଡ଼ ହଉ, ଯାହା ହଉ, ସେଥିରେ ତୁମେ ଅନେକ କୃପା ଲାଭ କରିବ। ତେଣୁ ସଜ୍ଜନ, ଏଇ ଯେଉଁ ମନ୍ତ୍ରଟି କହିଲି, ଆକୁ ଜପ କରିପାରିବ, ଧ୍ୟାନ କରିପାରିବ, ମୃଦଙ୍ଗ ଗିନିରେ ମଧ୍ୟ କୀର୍ତ୍ତନ କରିପାରିବ। ଆଜି ପାଇଁ ଗୋଟାଏ ବାସ୍ତବବାଦ କଥା ମୁଁ ରେକର୍ଡ଼ିଂ କରିଥିଲି, ସେଇଟା ବଜେଇକି ଶୁଣେଇଥାନ୍ତି। କିନ୍ତୁ ଏଇ ଶିବ ମନ୍ଦିର, ଶିବଙ୍କର ପାଣି ଉଠେଇବା କଥାଟି ମନେ ପଡ଼ିଲା। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ଶୁଣନ୍ତୁ, ଆପଣଙ୍କ ପଡ଼ୋଶୀଙ୍କୁ ଶୁଣାନ୍ତୁ ଏବଂ ନିବେଦନ କରନ୍ତୁ, ଇଏ ମନ୍ତ୍ର ଜପ କରି ମାନେ ଏତେ ଗଞ୍ଜେଇ ଖାଇବା, ମଦ ଖାଇବା, ଏସବୁ କଥା ଛାଡ଼ନ୍ତୁ। ଏମିତି ବି ସମୟ ଆସିଛି ଯେ ରେଲ ଲାଇନରେ ଗଲାବେଳେ ମାନେ ଦୁଇ ତିନୋଟି ଲୋକ ମଧ୍ୟ ରେଳ ଦେହରେ କଟି ଯାଇଛନ୍ତି। ତେଣୁ ସଜ୍ଜନ, ସେ ପବିତ୍ର ନାମଟିକୁ କରି ଆଜି ମୋର କଥାକୁ ଏଇଠି ରଖିବି। ହରି ଓ
ନମଃ ଶିବାୟ।